ଓଡିଶାରେ ଗଡ଼ିଲା ଆଉ ଦୁଇ ନୂଆ ବନ୍ଦେ ଭାରତ ଏକ୍ସପ୍ରେସ୍। ପ୍ରଧାନମନ୍ତ୍ରୀ ମୋଦି ଆଜି ରବିବାର ଦିନ ଝାରଖଣ୍ଡ ଟାଟାରୁ ଭିଡିଓ କନଫରେନ୍ସିଂ ଜରିଆରେ ଛଅଟି ନୂଆ ବନ୍ଦେ ଭାରତ ଏକ୍ସପ୍ରେସ୍ ଶୁଭାରମ୍ଭ କରିଛନ୍ତି। ତେବେ ଗୋଟିଏ ଟାଟାନଗର ବ୍ରହ୍ମପୁର ଓ ଅନ୍ୟଟି ରାଉରକେଲା ହାୱଡ଼ା ମଧ୍ୟରେ ଚଳାଚଳ କରିବ। ସୂଚନା ଥାଉ ଯେ ଏହି ଛଅଟି ନୂଆ ଟ୍ରେନ୍ ଟାଟାନଗର ପାଟନା, ବ୍ରହ୍ମପୁର ଟାଟାନଗର, ରାଉରକେଲା ହାୱଡ଼ା, ଦେବଘର ବାରାଣସୀ, ଭାଗଲପୁର ହାୱଡ଼ା ଏବଂ ଗୟା ହାୱଡ଼ା ମଧ୍ୟରେ ଚାଲିବ। ଆସନ୍ତା 17 ତାରିଖରେ ଗଡ଼ିବ ଦୁର୍ଗ ବିଶାଖାପାଟଣା ବନ୍ଦେ ଭାରତ ଏକ୍ସପ୍ରେସ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଟ୍ରେନ୍ର ଶୁଭାରମ୍ଭ କରିବେ। ଏହି ଟ୍ରେନ୍ ଓଡ଼ିଶାର ଖରିଆର ରୋଡ, କଣ୍ଟାବାଞ୍ଜି, ଟିଟିଲାଗଡ଼, କେସିଙ୍ଗା ଓ ରାୟଗଡ଼ାରେ ରହଣି କରିବ। ବିଶାଖାପାଟଣାରେ ପହଞ୍ଚିବ। ତେବେ ଏହି ଟ୍ରେନ୍ ଗଡ଼ିବା ଦ୍ୱାରା ବିଶେଷ କରି ପଶ୍ଚିମ ଓଡ଼ିଶା, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ଲୋକେ ସୁବିଧା ପାଇବେ। ଦୁର୍ଗ ବିଶାଖାପାଟଣା ବନ୍ଦେ ଭାରତ ଏକ୍ସପ୍ରେସ୍ ଦକ୍ଷିଣ ଓଡ଼ିଶାର ରାୟଗଡ଼ାରେ ରହଣି କରିବ।